ଛି! ମାଷ୍ଟର ହେଇକି ଯଦି ଏମିତି କରିବ, ଆମେ ଟୋକା ମାନେ କେମିତି ସମ୍ଭାଳିବୁ?
ମୁଁ ଏମିତି କଥା ଶୁଣିବା ଅପେକ୍ଷା ମରିଯିବାଟା ଭଲ। ମୋ ଜୀବନ ବଞ୍ଚେଇ କିଛି ଲାଭ ନାହିଁ। ମୁଁ ଆଜି ଏ ପୋଲ ପାଖରେ ସୁଇସାଇଡ୍ କରିବି।
ଆରେ ଏଇ, ସେଠି କ'ଣ ହଉଛି? ଆରେ ଉଲା କହୁଛି, ଆରେ ଉଲା କହୁଛି ମୁଁ। ସେଠି କ'ଣ ହଉଛି? ଆରେ କ'ଣ କରୁଛ? ଆରେ କ'ଣ କରୁଛ ତମେ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏବେ କ'ଣ କରିବାକୁ ଯାଉଥିଲ? ତମେ ପାଣି ଟିକେ ସୁଇସାଇଡ୍ କରିବାକୁ ଯାଉଥିଲ?
ପ୍ଲିଜ୍ ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ ସୁଇସାଇଡ୍ କରିବାକୁ ଚାହୁଁଛି।
କ'ଣ କହିଲ? ସୁଇସାଇଡ୍ କରିବ? ଛି, ତମକୁ ଲାଜ ଲାଗୁନି? ଆରେ ତମେ ବା ଜଣେ ଟିଚର। ତମେ ଯଦି ପାଣିରେ ଡେଇଁ ଆତ୍ମହତ୍ୟା କରିବ, ତାହେଲେ ପିଲାମାନେ ତମଠୁ କ'ଣ ଶିକ୍ଷା ଗ୍ରହଣ କରିବେ? ତମକୁ ଟିକେ ଲାଜ ଲାଗୁନି ଆତ୍ମହତ୍ୟା କରିବାକୁ?
ସାର୍, ସେଇଟା ତ ପ୍ରୋବ୍ଲେମ୍। ଅନ୍ୟମାନେ କଲେ ଲୀଳା ଆଉ ମୁଁ କଲେ ଅଚଞ୍ଚା କୀଳା।
ଆଁ? ଆଚ୍ଛା ଶୁଣ, ଯାହା ଅସୁବିଧା ହେଇଛି ଏଠି ଆସ ବସ, ଆମେ ବସିକି ଆଲୋଚନା କରିବା କ'ଣ ଅସୁବିଧା ହେଇଛି। ଏଠି ତମେ ବସ, ବସିକି ଆମେ ଆଲୋଚନା କରିବା କ'ଣ ତମର ଅସୁବିଧା ହେଇଛି, କ'ଣ ହେଇଛି। ତମେ ଏବେ କହିଲ ତମର କ'ଣ ଅସୁବିଧାଟା ହେଇଛି।
ଶୁଣିବ ସେ କଥା? କୁହ। ଚାଲ। ବୋଉ, କେତେ ଦିନ ମୁଁ ଏମିତି ସାଇକେଲ ପେଲିକି ସ୍କୁଲ ଯିବି?
କି ତୁ ସାଇକେଲ ପେଲି ପେଲିକି ଯାଉଛୁ, ଚଲେଇକି ଯାଉନୁ।
ବୋଉ, ତୋର ସବୁବେଳେ ମଜା କଥା। ତୋର ସେ ବୟସ ଅଛି ମଜା କରିବା ବୟସ?
କି ମୋ ବୟସ କୁଆଡ଼େ ହେଇଛି କି? ମୁଁ ଆଜି ବି ଏଭରଗ୍ରିନ୍।
ମୁଁ ଯେତେବେଳେ ଦରମା ପାଇଛି, ଗୋଟେ ବାଇକ୍ଟେ କିଣିବି, ତା କିସ୍ତିରେ କିଣିବି। ତୁ କାହିଁ ଟେନସନ୍ ନେବୁ?
ଓ, ବାଇକ୍ କିଣିବୁ ତ? ଠିକ୍ ଅଛି, ତାହେଲେ ମାଷ୍ଟ୍ରିଆ ବାଇକ୍ଟା କିଣିବୁ।
ମାଷ୍ଟ୍ରିଆ ଗାଡ଼ି? ମାଷ୍ଟ୍ରିଆ ଗାଡ଼ି ନା ଗୋଟେ ଡିମ୍ବଟେ କିଣିବି।
ଏ ମୁଁ ସାନ ଉଠିଲା ଦିନଠୁ ଶୁଣିଛି କି ଘୋଡ଼ା କେବେ ଡିମ୍ବ ଦିଏ?
ଆଉ ତୋ ରଙ୍ଗେଇ ହବା ସେତିକି ଥାଉ, ମୁଁ ଯାଉଛି ବାଇକ୍ କିଣିକି ଆସେ।
ହଉ, ଯାଉଛୁ ତ, ଘୋଡ଼ାର ଡିମ୍ବଟା ଆଣିବୁ।
ଆରେ ଏଇ ଛୋଟ କଥା, ଏଇ ଛୋଟ କଥାଟା ପାଇଁ ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ?
କ'ଣ ଏତିକି କଥା?
ଆହୁରି ବି ଅଛି।
ସାଗର, ମୁଁ ଏବେ କଲେଜରୁ ଫେରୁ ଫେରୁ ଦେଖିଲି ପ୍ରେମ ସହିତ ତୋ ଭଉଣୀ ଜଷ୍ଟ ପାର୍କ ଲାଇନ୍। ମୋତେ କାହିଁ କିଛି ଭଲ ଲାଗିଲାନି ତାଙ୍କର ଯେଉଁ ଭାବଭଙ୍ଗୀ ଆଉ ଗାଡ଼ିରେ ବସିବାର ଯେଉଁ ଶୈଳୀ। ହଁ, ସେଇ କଥା ଏକ୍ଜାକ୍ଟଲି କହିବି ବୋଲି ଭାବୁଥିଲି ଆଉ ତତେ ହିଁ କହିଦେଲି। ଟିକେ ତୁ ଯଦି ପାର୍କ ଲାଇନ୍ରେ ଚାଲିଯିବୁ, ସବୁ ଜିନିଷ ତୁ ଦେଖିପାରିବୁ। ହଁ, ସେଇଥିପାଇଁ ତ କହିଲି, ତମ ପରିବାର ମୋ ପରିବାର ଗୋଟିଏ ପରିବାର। ଠିକ୍ ଅଛି, ଓକେ।
ଭାଇ, କଣ କରୁଛୁ ତୁ ଏଠି? କଣ ଭାବିବୁ? ଏଇ କିଏ? ଏ ତ ଆମ ଗାଁ ମାଷ୍ଟର। ଏଠି କଣ କରୁଛୁ ଏଠି? ତୁ ଏଠି କଣ କରୁଛୁ ମୋ ଭଉଣୀ ସାଙ୍ଗରେ?
ଭାଇ, ତମେ ଯାହା ଭାବୁଛ ସେୟା ନୁହଁ ଭାଇ।
କଣ?
ଭାଇ, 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 ତାଙ୍କର
ତୁ ଯା, ଘରେ କଥା ହବା, ଏଠି କଥାବାର୍ତ୍ତା କିଛି ନାହିଁ। ମୁଁ ଏ ମାଷ୍ଟର ଖବର ବୁଝୁଛି।
ଭାଇ, ମୋର କିଛି ଭୁଲ ନାହିଁ ଭାଇ।
ତମେ ଗୋଟେ ମାଷ୍ଟର ହେଇକି ଏଠି କଣ କରୁଛ? ଏଠି କଣ ଗୋଟେ ଅଭଦ୍ର ପରିବାର। ତୁ ଗୋଟେ ଶିକ୍ଷକ ନା ତୁ କଣ ଏଠି କଣ କରୁଛୁ ଏଠି ଝିଅଙ୍କ ସହିତ? ଛୁଆ ତୋଠୁ କଣ ଶିଖିବେ?
ଭାଇ, ମୋର କିଛି ଭୁଲ ନାହିଁ ଭାଇ।
କଣ ଭୁଲ ନାହିଁ? ଅଭଦ୍ର, ଗୋଟେ ମାଷ୍ଟର ନାଁରେ ଗୋଟେ କଳଙ୍କ। ନନସେନ୍ସ ମାଷ୍ଟର। ଆଉ ଦିନେ ତୋତେ ଏ ଗାଁରେ ଦେଖିବାକୁ ପାଇବିନି, ମନେ ରଖିଥା। ଯଦି ଦେଖିବାକୁ ପାଏ, ମୁଣ୍ଡ ଆଉ ଗଣ୍ଡରେ ଲାଗିନଥିବ, ସିଧା ତଳେ।
ପ୍ରେମ, କ'ଣ ହେଇଛି ବାବା ତୋ? ତୋ ମୁହଁ ଏତେ ମଳିନ ପଡ଼ିଛି, କ'ଣ ହେଇଛି?
ନା ମା, ମୋର କିଛି ହେଇନି ମା।
ନା ବାବା, ସତ କହ, କ'ଣ ହେଇଛି?
ମା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ମା।
ହେଲେ ସେ
ମୋର ନାହିଁ।
କହିଛି ବାବା, କହ କୋଉଠି ଝିଅ ସେ କିଏ? ତା ଫୋନ୍ ନମ୍ବର ଦେ, ମୁଁ କଥା ହେବି।
ତୁ ମା ବ୍ୟସ୍ତ ହନି ମା, ମୋର କିଛି ହେଇନି, ମୁଁ ଠିକ୍ ଅଛି ମା। ମୋତେ ଏକୁଟିଆ ରହିବାକୁ ଦିଅ ମା, ପ୍ଲିଜ୍। ପାୟଲ, ମୁଁ ତୁମକୁ ବହୁତ ଭଲ ପାଏ। ତମେ ମୋ ଜୀବନ, ତମେ ମୋର ସବୁ କିଛି ପାୟଲ। ତମେ ଜାଣିଛ ତମକୁ ମୁଁ କେତେ ମିସ୍ କରେ? ମୁଁ କହିପାରିବିନି ପାୟଲ, ବଟ୍ ତମେ ମୋ ଲାଇଫରେ ଆସିବା ଦରକାର। I want to marry you.
ମୁଁ ବି ତମକୁ ବହୁତ ଭଲ ପାଏ। ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
No, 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 no.
Sir, ଆପଣ କୁହନ୍ତୁ, ଏତେ କଥା ହେଇସାରିବା ପରେ ଜଣେ କାହିଁକି ବଞ୍ଚିବାକୁ ଚାହିଁବ?
ଆରେ, ଲୋକ ତ ଅନେକ କିଛି କହିବେ। ଲୋକ କହିଲେ ବୋଲି ତମେ କ'ଣ ଆତ୍ମହତ୍ୟା କରିଦେବ? ଆରେ, ତମେ ବା ଜଣେ ଶିକ୍ଷକ। ଶିକ୍ଷକ ହେଇକି ତମେ ଯଦି ଏମିତି କାମ କରିବ, ତାହେଲେ ସମାଜ ତମଠୁ କ'ଣ ଶିଖିବେ? ତମ ପିଲାମାନେ ତମଠୁ କ'ଣ ଶିକ୍ଷା ଗ୍ରହଣ କରିବେ? ତମେ ଯଦି ସାଙ୍ଗମାନଙ୍କ ସହିତ ବୁଲିବ, ମଜାମସ୍ତି କରିବ, ମାଲ ପିଇବ, ତାହେଲେ ତମ ଷ୍ଟୁଡେଣ୍ଟ ମାନେ ତମଠୁ କ'ଣ ଶିକ୍ଷା ଗ୍ରହଣ କରିବେ? ଗୋଟେ କାମ କର, ତମେ ଦେଖିବ, ସିମ୍ପଲ୍ ଲାଇଫ୍ ତମେ ମେଣ୍ଟେନ୍ କର, ଦେଖିବ ଏ ସମାଜ ତମକୁ ବହୁତ ସମ୍ମାନ ଦେବ। ଆଉ ତମେ ଯଦି ଆଜି ଯେଭଳିଆ ବାତରାମି କରୁଛ, ତମେ ଯଦି ଏମିତି ବାତରାମି କରିବ, ତମେ ଶିକ୍ଷକର ମର୍ଯ୍ୟାଦା କେବେ ବି ପାଇବନି।